ନମସ୍କାର ଦର୍ଶକ ବନ୍ଧୁ, ମୁଁ Ashutosh, Chemical Free Farming Business Idea YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଏପିସୋଡ଼ ଜାଣିବା, ଯିଏ ଆମଠାରୁ ମହୁମାଛି ଦଳ ଓ ବକ୍ସ ନିଏ, ତାକୁ ଆମେ କ'ଣ କ'ଣ ଶିଖେଇଥାଉ ଓ କେମିତି ତାକୁ ସାହାଯ୍ୟ କରୁ, ସେ ବିଷୟରେ ଜାଣିବା। ସେ ବନ୍ଧୁକୁ ପଚାରିବା କେମିତି ଆମେ କ'ଣ ଶିଖିଲେ ଆଉ କ'ଣ ସେ ଶିଖିଛନ୍ତି, ଆମେ ଦେଖିବା।
ଧୂଆଁ ଆଉ ଗୋଟେ ବାହାର ଟିକେ ଟେକ।
ଏକ ତାୱଲା ୟାକୁଡ଼ା।
ନାଇଁ, ରୁହ, ଏଇ ଗୋଟେ ହେଲା ପରେ ପୁଣି ଇଆଡ଼େ ଆଣି ପକେଇବୁ। ହେଲା, ଦେଖିଲ ତିନି ଥର ବାଲେ କହିଥିଲି କି ଏ ହାତଟା ଇଆଡ଼େ ରଖ, ତଳ ଆଡ଼େ ରଖ ଏଇପରି। ହଁ, ବୁଲ। ଏଟା ନାଇଁ, ଏଟା ଉପରେ ରଖ। ହଁ, ବୁଲ। ହଁ, ବୁଲ ବୁଲ, ଏଲା ବୁଲ। ଟେକି ଦିଅ ଏଟାକୁ, ସିଧା ଟେକ ଏଇପରି, ଏଇ ଟେକ। ଏ ପକେଇ ଦେବ ବାବୁ। ନାଇଁ, ପଡ଼ିଯିବ ନା, ଭ ବିନା ମାରିଦେବେ ସାନ ହେଇଯାଏ। ନାଇଁ, ନହେଲେ ତୁମେ ଯଦି ନାଇଁ ଟେକା ଟେକି କରବାର କିଛି ନାହିଁ ନା।
ଯେ ଏତେ ଟେକା ଟେକି କିରା ଲାଗି କରୁଛ କି? ଖାଲି ଦେଖୁନ୍ତନି ହିଁ।
ଶୁଣ, ଏ ବି ଦେଖିଲ, ଏ ଯେ, ଏ ବି ଦେଖିଲ ଟେକିକିନା, ତାପରେ ଏଇ ବୁଲେଇ ଦେବ ଏଇ। ହେଲା, ନିଜେ ଦେଖିଲ। ହେଲା, ଏ ଦେଖ।
ଏଇଭଳିଆ ନର୍ମାଲ ଦେଖୁন।
ବୁଲେଇବାର ଅଛି।
ମୁଁ ଜାଣିନି ନା ସେ ଆଉ।
ନାଇଁ, ନର୍ମାଲ ହିଁ ଦେଖୁন ନା, ଏତେ ଟେକି ଟୁକାକି ଦେଖ, ଡର ଲାଗିବ ଏଟା ଖାଲି।
ହେଲେ କେମିତି କର? ମୁଇଁ ତ ଲିପାକୁ କେତେ ବୁଝେଇ ବୁଝେଇ ଡରେଇ, ଏତେ ଡରେଇ ଯେ କେତେ ବୁଝେଇ ଫୋନ କରିକିନା କେତେ ମୁଇଁ ରୁଷବି, ପୁଣି କହିବି ନାଇଁ କଲୁ ଓଟା, ରୁଷବି ତାକୁ, ପୁଣି ଯାଇନା କରବ ସିଏ। ହେଲା, ବୁଝିପାରିଲ କି ନାଇଁ? ମାନେ ଆମେ ରୁକେଇଦେବା ପୁଣି କ୍ୟା କରବା, ରୁକେଇଦେବା। ହେଲା, ଇଆଡ଼ୁ ପ୍ୟାକିଂ କରିକି ଯିବା ଗୋଟେ ଖାଲି ଅଛି, ଇଆଡ଼ୁ ପ୍ୟାକିଂ କରବା। ହେଲା, ଏଠି ରାଣୀ ବି ଦେଖିନି ପାର, ବହୁତ ସଂଖ୍ୟା ଅଛି। ହେଲା, ଇଆଡ଼ୁ ପକେଇଦେ, ହଁ।
ନାନା ପାଖକୁ ଯିବୁ।
ତାପରେ କ୍ୟା କରିବୁ? ପୁଣି ଟିକେ ଧୂଆଁ ମାରିଦେବା।
ଧୂଆଁ ଟିକେ ମାରିଦେବୁ।
ଏଟା ଟିକେ ଆଉ ଟିକେ ଧୂଆଁ କରିବୁ, କୁହୁଳା ହେଇଯାଉଛି। ହେଲା।
ଆଉ ଟିକେ କମିଯିବ ନାଇଁ?
ହୁଁ, ଟିକେ ଖୋଲବ, ଟିକେ ବେଶୀ ଧୂଆଁ ହେଲେ ଭଲ, କିନ୍ତୁ ଖତ ଧୂଆଁଟା ବେଶୀ ଟିକେ ହେଲା। ହଁ, ଠିକ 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 ଠିକ, ଭେରି ଗୁଡ୍। ଏଇଟାକେ କଲୁ, ଠିକ କଲୁ। ହେଲା, ବୁଝିପାରିଲ? ଏଇ ବି ଯୋଉ କଭର ଥିବ ଜୋର ମନେ ରଖିଥିବୁ। ଏଟା ଅଣ୍ଡା ଦେଇଛି।
ହଁ।
କିଛି ଛୁଇଁବୁ ନାହିଁ, ଜାକୁବୁ ନାହିଁ, କିଛି କରିବୁ ନାହିଁ।
ମୁଁ
ସେମାନେ ଏଟା ବଢବେ ଯେତିକି ସେତିକି କଲେକ୍ସନ କରିବେ ସେମାନେ। ବୁଝିପାରିଲ ନା? ଏଟା ବହୁତ ଏଇ ପାର୍ଟିଟା ମୋର ଭଲ କଲେକ୍ସନ କର। ମୁଇଁ ଦେଖ, ଆଉ କେତେଟା ହେଲା, ଏଇଟା ଦୁଇଟା ହେଇଥିବ ନା ମୋର। ଏ ଯେ ଏଟା କଲୁ, ହଁ, ହେଲା, ହେବ ଆସ୍ତେ ଆସ୍ତେ। ଆମେ ତ ବି ଭୁଲ କରୁଥିଲୁ, ଆଉ ଏଟା କରିବା। ହେଲା, ବୁଝିପାରିଲ କି ନାଇଁ? ଆରଟା ଖୋଲ, ଆରଟା ଖୋଲ। ମହୁମାଛି ସଂଖ୍ୟା ଲିପୁ ବଢ଼ିଲେ ନା ମୁଇଁ 15-20 ଦିନ ଭିତରେ ଏଟା ନାଇଁ ଥିଲା ନାଇଁ, ଦେଖିଥିଲୁ କି? ଆଉ କେତେ ଦିନ ପରେ ଲିପା ଡରବ, ମୁଇଁ ନାଇଁ ଯାଏ, ମତେ ଚାବି ଦେବ। ତାକୁ କେତେ ଚାବି ଦିଅନ୍ ମହୁମାଛି, ବହୁତ ଚାବି ତାକୁ। ଏଟା ହଲବୁ ନାଇଁ, ଡରବୁ ନାଇଁ, ହଲେଇବୁ ନାଇଁ। ହଲେଇ ଦଉଛୁ ନା, ହଲେଇ ଦେଲେ ମତେ ସେମାନେ ଏରା ସବୁ ଯାକ ଯେତିକି ଅଛନ୍ତି ନାଇଁ, ସବୁ ଯାକ ଅଣ୍ଡା ଦେଇଛି।
ଆଉ
ଦେଖ, ଏରା ସବୁ ଯାକ ଅଣ୍ଡା। ଏଇ ରାଣୀ ମହୁମାଛି ବହୁତ ଭଲ ଅଣ୍ଡା ଦଉଛି ଲିପୁ। ଏଇଟା ଦଳ ବନେ ମାତ୍ର।
ଦୁଇଟା ଅଛି।
ନାଇଁ, ଗୋଟେ ଦୁଇଟା ରାଣୀ ମହୁମାଛି କେବେ ନାଇଁ ରହ।
ନାଇଁ, ହେତି ଗୋଟେ, ହେତି ଗୋଟେ।
ହଁ, ର ଦେଖୁ, ମହୁମାଛି ତଳେ ଦବ ନାହିଁ, ସାଇଡରେ ମରବ ନାହିଁ ଦିନ। ବୁଝିପାରିଲ କି ନାଇଁ?
ଫୁଙ୍କି ଦବ ନହେଲେ ଟିକେ।
ନହେଲେ ଫୁକି ଦେବୁ ଟିକେ। ପୁଡ଼ିଆ ବାଲା ଖାଇକିନା ଆଇବୁ ନାହିଁ, ସେଣ୍ଟ ମାରିକିନା ଆଇବୁ ନାହିଁ।
ସେଣ୍ଟ କିଏ ମାରିବ?
ସେଣ୍ଟ ନାହିଁ, ପୁଡ଼ିଆ ନାହିଁ, ମୁହଁରେ କିଛି ରହିବ ନାହିଁ। ନାଇଁ, ଗନ୍ଧୁ ନାହିଁ, ବାସ୍ନାକୁ ବେଶୀ ଆଟାକ ମାରନ୍ ବହୁତ। ହଁ, ବୁଝିପାରିଲ ତ? ବାସ୍ନା ତେଲ ମାଖିନା ଆଇବୁ ନାହିଁ।
ଭଲ କରିଛ।
ନାଇଁ, ନଡ଼ିଆ ତେଲ ବି ନାହିଁ, ମାଖିନା ଯିବ ନାହିଁ।
ବନେଇମି ଆଉ।
ଏଟା ବନେଇଦେବ, ପୁରା ବନେଇଦେବ।
ଏଇ ୟେଲୋ ୟେଲୋଟା କଣ? ୟେଲୋ ୟେଲୋଟା।
ଟିକେ ଏଇ ବି ଯୋଉ ବୁଲଉଛୁ ଦେଖ, କିନ୍ ବୋଲା ଆଉଥରେ ବୁଲ। ତୁଇ ଗୋଟେ ଫ୍ରେଣ୍ଡ ଧରବୁ, ବୁଲେଇ ବୁଲେଇ ଶିଖିବୁ ଆଗ। ଏଇଟାକୁ ନାଇଁ ଧରବୁ। ହଁ, ବୁଝିପାରିଲୁ କି ନାଇଁ? ନହେଲେ ତୁଇ ପକେଇଦେବୁ କୋଉଠି ହେଲେ, ସବୁ ଏରା ଭାଙ୍ଗିଯିବ ନା ନାଇଁ? ଏ ଦେଖ, ଏରା ସଫା କରିଦେବୁ। ଏରା ପୁରା ମାଟି ଉଇ ହେଲା ଢଙ୍ଗରେ ହେଇଯାଇଛି। ଦେଖ ଏଇ ଭିତରେ ହେଲା। ରାଗି ନାହିଁ କିଛି ଆଉ ନାଇଁ। ହେଲା, ଆଉ ହିରା ଉଠା ପୁଣି। ଏ ତଳ ଜୋର ପକାଇଛି, ଏଟା ଉଠା। ତଳ ଜୋର ଖାଇଛି, ଏଟା ଉଠା।
ସେଟା ଧରବ ସେଇଟା।
ଏଟା ବୁଲା। ତୁଇ ଜିନ୍ ଲାଗୁଛି ବି କର। ହଁ, ତୁଇ ଜିନ୍ ଲାଗୁଛି ବି କର। ହାଲକା ଥିବ ଚଳବ। ଯଦି ମହୁ ଭରି ଯାଇଛନ୍ ତୁଇ ହେବି କଲୁ।
ହେଟା ଟିକେ ଉହୁଳି ପଡବାର
ଶୁଣ।
ଏଇଟା ହଉଛି ରେ ବାବୁ।
ଡରବୁ ନାହିଁ, ମାରଲେ ମାରବ, ମାରଲେ ନାଇଁ ସରସରେଇ ଯିବ, କିନ୍ତୁ ସାଙ୍ଗେ ସାଙ୍ଗେ କିଆ କରିବୁ, ଛାଡ଼ବୁ ନାହିଁ।
ଛାଡିଲେ ଫେର ସବୁଆଡେ ଦେବେ ମାରି।
ହଁ, ବୁଝିପାରିଲ କି ନାଇଁ? ଆଉ ଯେତେବେଳେ ୟୁଜ୍ କରିବୁ, ଫୁଲ୍ ସାର୍ଟ ପିନ୍ଧିବୁ। ବୁଝିପାରିଲ କି ନାଇଁ? ହଁ, ଟିକେ ହେଟା ଛୋଟ ଛୋଟ ଦେ। ମୁହଁରେ ଲାଗବେ ବି, କିଛି ଅସୁବିଧା ନାହିଁ। ଟିକେ ଖୋଲି ଖୋଲି ଦେ। ହଁ, ଖୋଲି ଖୋଲି ଦେ।
ପାଖ ସାଇଡକୁ ଲଗାନା ଏଟାକୁ।
ପୁରା ଏଠିକି ଲଗେଇ ଦିଅ ଏଇ କାନ୍ଥକୁ।
ହେଲା, ଟିକେ ଟିକେ।
ଓ ମାମା, କାକୁ କରିଛି ପରା।
ମାଛି ଦେଖିବୁ, ମାଛି।
ଦେଖ ତ କେତେ ମାଛି। ଏ ମା, ଏଟା କେତେ ମାଛି ଦେଖ ତ। ଚାବେ କି? ଚାବୁ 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 ଚାବୁ।
ଦେଖବୁ, ଟେଢା ମେଢା ନାଇଁ କରିବୁ, ଯାହା କରିବୁ ସେଟା ଟେଢା ରଖିଦେଇଛୁ ସେଟାକୁ।
ଫିଡର ତ ଉପରେ ଦବ ନା?
ହଁ, ହେଲା।
ନାଇଁ, କୋଉଠି?
ଏଇଠି ଯେତେବେଳେ ଏଲା ଖାଲି ଅଛି, ଭାବିନେ ଏଠି ମହୁମାଛି ସଂଖ୍ୟା ନାହିଁ ନା, ହେଲେ କିରା କରିବୁ?
ନା।
ଏଇଠି ଯେ ଖାଲି ଥିବ ଗୋଟେ ଫ୍ରେମ୍ ଉଠେଇଦେବୁ ଏଠି। ଯଦି ଖାଲି ଥିବ, ଏଇ ବି ନାହିଁ ହେଇ ହେଲା, ନାଇଁ ହେଲେ କିରା କରିବୁ ସେଇଟା ପାଇଁ ହେଲା।
ମାନେ ଏଠି ସିନା ସବୁ ପ୍ୟାକ୍ ହେଇଯାଇଛି, ଯୋଉଠି ପ୍ୟାକ୍ ନାଇଁ ହେଇଥିବ ସେଠି ଗୋଟେ ଏଠି ଫିଡରଟା, ସେ ଯୋଉ ତାର ଚିନି ପାଣି ଖାଇବା ଇଏଟା ଦିଆହବ।
ଚିନି ଖାଇବା, ଚିନି ଖାଇବା।
ହେଲା, ଏଟାକୁ ଉଠେଇଲୁ ଆଉ ତାପରେ ଏଟାକୁ ଚୁପଚାପ ତାର କଣ କଣ ବସେଇଦେଲୁ।
ବସେଇଦେଲ।
ହେଲା, ଏଟା ନାଇଁ ହେଲା, ଟେଢା ଅଛି। ତାପରେ ପୁଣି ଏଟାକୁ ଏଇ ବସେଇଦେଲୁ
ଓ, ଆମର ଯୋଉ ମେସିନରେ ବସଉଛୁ ତ ଉପର ହ୍ୟାଣ୍ଡ।
ପୁରା। ଶୁଣ, ଏ ଯେ ଏଟା ଜିନ୍ ବସଲା, ଚାରି କଣା ମିଶିବ। ତାପରେ କିଆ କରିବୁ? ଲଗଡ଼ା ବସେଇଦେବୁ। ଏଇ ଲଗଡ଼ା ଯୋ ଲଗେଇଦେବୁ ଚାରିଆଡ଼ୁ। ଟିକେ ଏପଟ ସେପଟ ହେଲେ ଚଳିବ, କିନ୍ତୁ ବେଶୀ ଏପଟ ସେପଟ ହେବା ଦରକାର ନାହିଁ। ବୁଝିପାରିଲୁ କି? ଅନୁମାନ କରିବୁ ଯେ ଏଇଟା ଏଇ ବି ଅଛି, ମାନେ ତଲା ବି ଥିବ।
ହୁଁ ହୁଁ
ବୁଝିପାରିଲୁ? ଫ୍ରେମଟା ଉପରେ ଲାଗିଛି ଏପରି ହେଲେ ତଳ ଲାଗି। ଏଇଟା ଖୁଲ। ଆଉ ଏଇଟା କହୁଛେ, ଏଇଟା କିଆ କୁହାଯାଏ? ଫିଡର। ଏଟା ତାର ଖାଇବା ଦେବାର ଅଛି, ଏଟା ତାର ଖାଇବା ଦେବାର ଅଛି।
ହଁ, ଯ ନନା ପାଖକୁ ଯିବ, ଯା ନନା, ବୁଲୁ ବୁଲୁ।
ଏଇଠି କିରା ପାଇଁ ଏଟା ବସା ଫୁଲ ନିଏ ହୁଏ ନାଇଁ।
ହୁଁ
ଖାଇବା ଦେଲେ ସେ କିରା ହବ? ମହୁମାଛି କମଜୋର ହେଇଯିବ, ଅଣ୍ଡା ନାଇଁ ଦିଏ।
ହୁଁ
ବୁଝିପାରିଲ? ତାକୁ ବି ଅହସାସ କରବାର ଅଛି ଯେ ଭାଇ, ମହୁ ପ୍ରବଳ ହଉଛି, ଅଣ୍ଡା ଦେ ତୁଇ।
ହୁଁ।
ଆଉ ଯେତେବେଳେ ସିଜିନ ଆଇବ, ସାଙ୍ଗେ ସାଙ୍ଗେ ମହୁ କିଛି ନା ସାଙ୍ଗେ ସାଙ୍ଗେ ଭରିବେ ସେମାନେ। ତାକୁ ବି ଗଲେ ଫିଲିଂ କରବାର ଅଛି।
ବନ୍ଦ କଲା।
ଗଲେ ମହୁ ଯଦି ସେମାନେ ଯୋଉଠି ବି ଆସୁ କି ମହୁ ଆସୁ, ଏଇଟା କିଛି ନାହିଁ।
କି ଆମ 100 ଗଛ ସେମାନେ ଫୁଲ ସଂଗ୍ରହ କରା, ସେ ଗୋଟେ ଗଛ ସଂଗ୍ରହ କରି।
ତାକୁ ଏ ବି ଦେବାର ଯେ ମହୁ ଅଛି ସଫିସିଏଣ୍ଟ ହେଲେ ସେ ଅଣ୍ଡା ଦେବ।
ହୁଁ ହୁଁ ହୁଁ
ଆଉ ଯଦି ମହୁ କମିଗଲା ତାର ଘରେ, ତ ରାଣୀ ଅଣ୍ଡା ନେଇଦିଏ। ବୁଝିପାରିଲୁ ମୋର କଥା?
ହୁଁ ହୁଁ।
କିରା ବୁଝିଲୁ?
ମାନେ ତାର ଯୋଉ ମହୁ କମିଗଲେ ରାଣୀ ଅଣ୍ଡା ନାଇଁ ଦିଏ।
ହଁ, ସେଇ ଫ୍ରେମ୍ରେ ମହୁ କମିଗଲେ ରାଣୀ ଅଣ୍ଡା ନାଇଁ ଦିଏ।
ହୁଁ
ଆଉ ହେଇ ଏଇଠୁ ଯଦି ତୁ ଖାଇବା ଲାଗି ଯେତେବେଳେ ନଉଛୁ ନୂଆ, ତ ଏଇଲା ଫାଷ୍ଟ ଦେବୁ।
ହୁଁ ହୁଁ ହୁଁ
ଦେଖିବୁ ଯେତେବେଳେ ଗୋଡ଼ରେ ହଳଦିଆ ହଳଦିଆ ସେମାନେ ଧରିକିନା ଆସୁଛନ୍, ତାପରେ କୁଇନ୍ ଗେଟ୍ ଖୋଲିବୁ, ନହେଲେ ଖୋଲିବୁ ନାହିଁ।
ହୁଁ ହୁଁ
ରାଣୀ ମାଇ ମାଛି ପଳେଇବ ଧରିକିନା କୁଆଡ଼େ, ତ ଚେଞ୍ଜ ହେଇଯିବ।
ହୁଁ ହୁଁ ହୁଁ
ବୁଝିପାରିଲୁ କି ନାଇଁ ମୋର କଥା?
କେତେ ଦିନ ପରେ ଖୋଲିବେ କୁଇନ୍ ଗେଟ୍?
7 ଦିନ ପରେ ଖୋଲିବୁ।
ହୁଁ
ଏଠୁ ନେଇକିରି ଯୋଉ ଯିବ, ଏଠି ଗୋଟେ କୁଇନ୍ ଗେଟ୍ ସାମ୍ନାରେ ଗୋଟେ ଗେଟ୍ ଭଳି ଲାଗିଥିବ। ଏଇଟା ଯୋଉ ଏବେ ଫାଙ୍କା ଅଛି, ଏ ଫାଙ୍କା ଜାଗାରେ ଏଠି ଗେଟ୍ ଲାଗିବ।
ଏଟା ଖୋଲ। କୁଆଡ଼େ ଆଣ? ହଁ, ଏଟା ଆଣ। ହେଲା, ଏଟା କିଆ କରବ? ଏଟା ବନେଇ ଦେଇଛୁ।
ହୁଁ
ବନେଇଦେଲେ ଯେତେବେଳେ ବି ଦୁଇଟା, ଚାରିଟା, ପାଞ୍ଚଟା, ସାତଟା ଏକା ସାଙ୍ଗରେ ଯାହା ବନେଇବୁ, ଏଟା କିଆ କରିବୁ?
ହୁଁ
ଢାଳିଦେବୁ। ହେଲା, ଏଟା କିଆ ଦେବୁ? 7 ଦିନରେ ଥରେ ଦେବୁ। ଏଇ ବର୍ଷା ଦିନେ ଏଇ ଲାଗେ ନାହିଁ।
ହୁଁ
ଏଟା ତ ଫୁଲ ସିଜନ ଆସିଗଲା ନା, ବର୍ଷା ଦିନେ ଏତିକି ହିଁ ଦେବୁ, ଅଧିକା ନାଇଁ ଦେବୁ।
ହୁଁ ହୁଁ
ଧର, ଏଟା କିଆ କରିବୁ? ଏଟା ଯେନ୍ ଯୋଉ ଲଗଉ, ଯୋଉ ଚାଳ ଛାଡୁଛୁ ଏଇପରି, ତାପରେ ପୁଣି ଏଠି ଏ ବି ଲଗେଇଦେବୁ, ଏ ବି ଲଗେଇଦେବୁ।
ହୁଁ ହୁଁ
ସେ ଅଟୋମେଟିକ୍ ତାଙ୍କର ଆସିନା ଖାଇବେ ସେମାନେ। ତାଙ୍କର ଏଠି କିଛି କାମ ଲଗେଇଦେ। ମହୁମାଛି ଦେଖ ମରବ, ଆଉ ମହୁମାଛି ମଲେ ତୋର ଜୀବନ ଖାଇବି ମୁଁ। ଗୋଟେ ମହୁମାଛି ମରବା କଥା ନାହିଁ, ନହେଲେ ଉଡ଼େଇ ହଁ ତୋ ଦେହରେ ବସୁ, କିଛି ଅସୁବିଧା ନାହିଁ, ଉଡ଼ିଆ ପଳେଇବ ସେ। ନୂଆ ମହୁମାଛି ମୋର ମରିଗଲା ମାତ୍ରେ ମୋତେ ବହୁତ କଷ୍ଟ ହବ। ଗୋଟେ ମହୁମାଛି ଆଉ ବୁଝିପାରିଲ? ଗୋଟେ ମହୁମାଛି ମରିଗଲା ମାତ୍ରେ ତୋର ଲସ୍ ଏଟା। ବୁଝିପାରିଲୁ କି ନାଇଁ?
ହୁଁ
ଏଟା ଦେଖିବୁ ସବୁବେଳେ ଯେ ଗୋଟେ ଜାଲି ଜୁଲା ହଉଥିବ କି, ହାତ ମାରିଦେବୁ, କୋଡ଼େ ଉଇ ଲାଗୁଛି, ଗୋଟେ ପୋକ ଲାଗୁଛନ୍।
ହୁଁ
ହେଲା।
ହୁଁ
ଏଇଟା ଉଠେଇବାଟା ଶିଖେଇଦେଲ ନାଇଁ ଏଇଟା?
କୋଡ଼ା ହେଲା, ହଁ, ଏଟା ବି ଶିଖେଇବି। ହେଲା, ଏଟା ହେଇଠି ଶିଖେଇବି, ହେଇଠି ନାଇଁ ଶିଖେଇ, ଏଇଠି ଶିଖେଇଦେବି, ଏଟା ବି ଶିଖେଇଦେବି ହବ।
ଯେ ହେଠି ତ ହେଟା ତ କାଢବ ବେଳେ ହେଠି ଶିଖେଇଦେବ।
ଶୁଣ, ଶୁଣ, ଏ ଯେ ଏଟାକୁ ଏଇପରି ତାପରେ ଲଗେଇଦେବେ, ଯେମିତି ବସିବ।
ହୁଁ ହୁଁ ହୁଁ
ଏଟା ସଲା କାମ ତୋର। ହେଲେ କିରା କରିବୁ? ଯେତେବେଳେ ବି ଉଠିବୁ, ତୋର ତ ହେଇଗଲା।
ହୁଁ
ଆଉ 15 ଦିନରେ ଥରେ ଫ୍ରେମ୍ ଥିବ, ସବୁ ପୁରା ଫ୍ରେମ୍ ଥିବ, ଲାଗିଥିବ।
ହୁଁ ହୁଁ
ଏଟା କିରା କରିବୁ? ଏଟାକୁ ଉଠେଇବୁ, ଏଇଟା ଉଲ୍ଟେଇକି ରଖିବୁ।
ହୁଁ ହୁଁ ହୁଁ
ଏଟା ଦେଖ, ଏଟା କରିବୁ, ଏଟା ବି ଉଲ୍ଟେଇକି ରଖିବୁ ତଳେ।
ହୁଁ ହୁଁ
ହେଲା, ତାକୁ କିଆ କରିବୁ? ଏ ବି ଧରବୁ, ଏଟା ଏ ବି ଧରଲୁ, ଏଟାକୁ ପୁରା ସିଧା ହେଇକି ଉଠେଇ ନା ଏ ବି ରଖିବୁ।
ହୁଁ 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 ହୁଁ
ହେଲା, ଏ ବି ଥିବେ। ତାପରେ ଏଇ ଘରଟା ଯୋଉ ଅଛି, ଏଇ ଘରଟାକୁ କିରା କରିବୁ? ଉଠେଇଲୁ ଏଟାକୁ ପୁରାପୁରି। ଚାଲ, କେରକେଣ୍ଟ କେରକେଣ୍ଟ ଯାହା ବି ଅଛି, ଏଇଟା ଯୋଉ ଅଛି, ଏରା ସବୁ ସଫା କରିବୁ, ଏରା ସବୁ ସଫା କରିବୁ।
ହୁଁ ହୁଁ। ହୁଁ, ସବୁ ପୋଛି ଦବ ବଡ଼
ଏଠି କିଛି ରଖବା ନାହିଁ ନା।
ବ୍ରସ୍ ଗୋଟେ ଆଣି ଯାହା କରିଦେଲ ବଡ଼।
ଏ ବା ମାରିଦେଲି ଗୋଟେ ମାରବି ଲାଗେ ରୁହନ୍ତେ ଦେଲେ ଯାକି ଆଉ ବଡ଼ା କରିବି, ନହେଲେ କିଛି ନାଇଁ କରିବ। ହେଲା, ଏତେ ଟେନସନ୍ ନେବାର କିଛି ନାହିଁ ନା। ହେଲା, ହେଲା, ନାଇଁ ନାଇଁ, ହେଲା, କପଡ଼ା ଦେ ତ ଗାମୁଛାଟା। ହେଲା, ଏଟା ଏଇ ଗାମୁଛାଟା ପୁଛିବୁ ନାହିଁ। ଏଇଟା ତୋର ଗୋଟେ ଭଲ ଗାମୁଛାଟା କରିବୁ।
ହୁଁ
ହେଲା, ଏ ବି ଟାୱଲଟା କରିବୁ। ହେଲା, ଏ ଗରମ ତାହା କରିବୁ।
ହୁଁ।
ଡରବୁ ନାହିଁ। ଦେଖ କେତେ ମହୁମାଛି ହେଇଗଲା, ଦେଖୁଛୁ କି ନାହିଁ?
ମୁଁ ଡରୁଛି?
ହଁ, ଡରବୁ ନାହିଁ, କିନ୍ତୁ ଚାବି ଦିଅ ଧରା।
ମୁଁ ଠିଆ ହେଇଛି ଦେଖୁଛି।
ଏ ବି ସେମାନେ ଜାଣିଛନ୍ତି ତୋର ମାଲିକ ଚେଞ୍ଜ ହେଇଗଲା ମାନେ ଫାଷ୍ଟ ଫାଷ୍ଟ ଡରେଇବେ ଟିକେ। ସେମାନେ ଜାଣିଛନ୍ତି।
ଭଲ ପାଇଁ କରି ଆସିଛି କିରା ପାଇଁ। ହଁ।
ଚ୍ୟାନେଲ ସାଙ୍ଗରେ ଯୋଡ଼ି ରୁହନ୍ତୁ।
ଏଇ ଆପଣ ଭିଡ଼ିଓରେ ଆପଣ ଯଦି କିଛି ଶିଖିଥାନ୍ତି, ତ ଆପଣ ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓରେ ଆପଣ ଶିଖିବା ସାଙ୍ଗରେ ଆଉ ଯେଉଁ ଆମର ଭାଇ ଭଉଣୀ ଅଛନ୍ତି, ଯାହାର ଇଣ୍ଟରେଷ୍ଟ ଅଛନ୍ତି ମହୁ ଚାଷ କରିବା ପାଇଁ, ଚାଷରେ ଯଦି କେମିତି ଆମେ ଆଗକୁ ବଢ଼ିବା, ଆମେ ଟ୍ରାଏ କରୁଛୁ ଏବେ ବି ଆମର ଏ ଚ୍ୟାନେଲ୍ ଦ୍ୱାରା ଆମେ କେମିତି ଅର୍ଗାନିକ୍ ଚାଷ, ନ୍ୟାଚୁରାଲି ଚାଷ କଲେ, ଆଗରୁ ଯେମିତି ଚାଷ ହେଉଥିଲା, ଅର୍ଗାନିକ୍ ନେଚର ଦୁଇଟା କମ୍ବିନେସନ୍ ହେଇଥାଏ ମୋର ପାଖରେ। କିନ୍ତୁ ଆମେ କେମିତି ବିନା ବିଷରେ ଚାଷ କରୁ, ସେ ବିଷୟରେ ବି କରୁ। ଆଉ ମହୁ ଆମେ ଯେଉଁ ମହୁ କଲେକ୍ସନ୍ କରୁ, ଯେଉଁ ଏରିଆରେ ଆମେ ଶିଖଉ ଯେ ବିନା ବିଷରେ କେମିତି ଚାଷ ହୁଏ, ସେଇ ଏରିଆରୁ ଆମେ ମହୁ କଲେକ୍ସନ୍ କରୁ। ଆଉ ମହୁ ଦରକାର ଅଛି ହେଲେ ଆପଣ ମୋତେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କୁ ଭଲ ମହୁ ମିଳିଯିବ। ଅଲ୍ ଓଡ଼ିଶା ଆପଣଙ୍କୁ ଡେଲିଭରି ମିଳିଯାଏ।